Hello everyone, welcome back to my channel. ଦେଖନ୍ତୁ ଆକାଶରେ କେମିତି ମେଘ ଢାଙ୍କିଛି। ଏ ବର୍ଷ ଦଶହରା ପୁରା ଏମିତି ମେଘୁଆ ମେଘୁଆ ପାଗରେ ସରିଗଲା। ତ ଦଶହରା ବୁଲିଯିବା ପ୍ରୋଗ୍ରାମ୍ ଆମର କ୍ୟାନସଲ୍ ହେଇଗଲା ବର୍ଷା ପାଇଁ। ତ ଆମେ ଏ ବର୍ଷ ଦଶହରା ବୁଲିବାକୁ ଯାଇନୁ, ସେଇଥିପାଇଁ ଘରେ ଗୋଟେ ଭୋଜି ଭାତର ଆୟୋଜନ ଚାଲିଛି। ଏଠି ଆମର ଚିଙ୍କି ଚିକେନ୍ କଷାର ପ୍ରସ୍ତୁତି ଚଲେଇଛି, ପିଆଜ ରସୁଣ କଟା ଚଲେଇଛି। ଆକ୍ଚୁଆଲି ସେ ନିଜେ ଖାଇବାର ଥିଲା ଆଜି ତାର ଆଇଁଷ, କାରଣ ମଙ୍ଗଳା ଓଷା କରିଥିଲା, ଖାଇନି। ତ ଆମ ନାଁରେ ପାରି ହେଇଯାଇଛି, ନଣନ୍ଦମାନଙ୍କ ନାଁରେ। ଆଉ କି ନଣନ୍ଦମାନେ ଆସିଛନ୍ତି, ଚିକେନ୍ କଷା ଖାଇବେ କହିକି ତାର ଚଲେଇଛି ଚିକେନ୍ କଷା। ଆଉ ତ ରୋଷେଇ ଆଜି ସେ ହେଇଛି। ତ ଏଇଠି ଚିକେନ୍ କଷା ପୁରାପୁରି ହେଇ ଆସିଲାଣି। ଏଇଠି ସମସ୍ତେ ଦେଖନ୍ତୁ ଚିକେନ୍ କଷା ଧରିକି ବସି ଯାଇଛନ୍ତି, ମୁଁ ଖାଉନି। ଆଉ ସବ ଧରିକି ଚିକେନ୍ କଷା ବସିଛନ୍ତି, ଟେଷ୍ଟ କରୁଛନ୍ତି, ଚାଖଣା କରୁଛନ୍ତି, ଚାଖଣା। ତ ଏବେ ରୋଷେଇର ପ୍ରସ୍ତୁତି ପୁରା ସରିଯାଇଛି। ଏବେ ବଢ଼ାବଢ଼ି ଦାୟିତ୍ୱରେ ଅଛନ୍ତି ଆମର ଲିକା ଦେଇ, ତା ଦାୟିତ୍ୱ ଦିଆହେଇଛି ବଢ଼ାବଢ଼ି। ତ ଏଇଠି ମୋ ବୋଉ ବସିଛି, ସୋମ, ସାନାୟା, ତା ପାପା ଆଉ ବବଲୁର ବାୟାର ଦେଖାଯାଉନାହାନ୍ତି। ଚିଙ୍କି ଆମର ଆଗେ ବସିଯାଇଛି ଚିକେନ୍ କଷା ଖାଇବ ବୋଲି। ଏବେ ଖିଆପିଆ ସରିଲା, ଶାଶୁ ବୋହୂଙ୍କର ଲୁଡୁ ଖେଳ ଆରମ୍ଭ ହେଇଗଲା।
ଚାଲିଛି ଏଇନା ସମସ୍ତଙ୍କ ଖେଳ। ଚାରିଟା ପ୍ଲେୟର ଅଛନ୍ତି। ପ୍ଲେୟର ନମ୍ବର 1 ବୁଲାମା, ପ୍ଲେୟର ନମ୍ବର 2 ମା, ପ୍ଲେୟର ନମ୍ବର 3 ବାବୁଲ ଭାଇ, ପ୍ଲେୟର ନମ୍ବର 4 ମାମା। ପ୍ଲେୟର ନମ୍ବର 4 କଥା ହଉଛନ୍ତି ମୋବାଇଲରେ। ସୋମର ମୋର ପ୍ଲେୟର ନମ୍ବର ଥାର୍ଡ଼ରେ ଆମେ ଅଛୁ, କିନ୍ତୁ ମୁଁ ସପୋର୍ଟ କରୁଛି ପ୍ଲେୟର ନମ୍ବର ଥାର୍ଡ଼କୁ, ଫାର୍ଷ୍ଟକୁ। ସୋମ, ତୁ କାହାକୁ ସପୋର୍ଟ କରୁଛୁ?
ଏଇଠି ଭାଇ ଭଉଣୀଙ୍କର ଖେଳ ଚାଲିଲା। ଆମର ଏ ବର୍ଷ ଦଶହରା ଏମିତି ହିଁ ହେଇଗଲା। ତ thank you, Jay Jagannath.